ବାସିପିଠାରେ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ, ହଜାର ହଜାର ଭକ୍ତଙ୍କ ସମାଗମ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠାଠାରେ 16/7/2026 ତାରିଖ ଅପରାହ୍ନରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ମଣ୍ଡଳୀଙ୍କ ଉପସ୍ଥିତିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯାତ୍ରା କରିଛନ୍ତି। ରଥଯାତ୍ରା ପରିଚାଳନା କମିଟିର ମୁଖ୍ୟ ତଥା ଜଗନ୍ନାଥ ଠାକୁରଙ୍କ ପରମ ଭକ୍ତ ପୂର୍ବତନ ସାଂସଦ ଶ୍ରୀ ବୀରଭଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁବ୍ ସୁନ୍ଦର ଭାବରେ ଆନନ୍ଦ ଉଲ୍ଲାସର ସହିତ ରଥଟଣା ଆରମ୍ଭ ହୋଇଥିଲା। ଠାକୁରଙ୍କ ନୀତିକାନ୍ତି, ଭଜନ କୀର୍ତ୍ତନ ଅନୁସାରେ ସମାଜସେବୀ ଶ୍ରୀ ଅନିଲ କୁମାର ପୃଷ୍ଟି ଛେରା ପହଁରା କରିଥିଲେ। ହଜାର ହଜାର ଭକ୍ତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରି ଧନ୍ୟ ହୋଇଛନ୍ତି, ତୃପ୍ତ ହୋଇଛନ୍ତି ଏବଂ ମନ୍ତ୍ରମୁଗ୍ଧ ହୋଇଛନ୍ତି। ଭାବର ଠାକୁର ସେ ଭାବଗ୍ରାହୀ। ଜଗନ୍ନାଥ ପ୍ରେମୀ ପ୍ରବଚକ ଶ୍ରୀ ଭାଗବତ ପଣ୍ଡାଙ୍କର ସୁଦୂର ପ୍ରସାରୀ ସନାତନୀ ଆଧ୍ୟାତ୍ମିକ ଚେତନାର ପ୍ରବଚନ ଭକ୍ତ ମଣ୍ଡଳୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଥିବା ପରିଲକ୍ଷିତ ହୋଇଛି। ଏହି ପବିତ୍ର ରଥଯାତ୍ରା ଅବସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ, ବିଡିଓ ଶ୍ରୀ ସତ୍ୟଜିତ ରାଉତ, ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସରେନ, ପୂର୍ବତନ ଉପବାଚସ୍ପତି ଶ୍ରୀ ସାନନ୍ଦ ମାରାଣ୍ଡିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଖୁଣ୍ଟା ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ କର୍ମଚାରୀ, ତହସିଲଦାର, ଅଗ୍ନିଶମ ବିଭାଗ ତଥା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହଯୋଗ କରାଯାଇଥିଲା। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।